ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଇଏ ଆମେ କଦଳୀ ଗଛରୁ ଆଜି କଦଳୀ ଭଣ୍ଡା କାଟି ଆଣିଛୁ, କାହିଁକିନା କଦଳୀ ଭଣ୍ଡା ଆମର ସମ୍ପୂର୍ଣ୍ଣ ଭଲ ବଡ଼ ଅଛି ନା। କଦଳୀ ଭଣ୍ଡା ଇଏ ଆମର ଭଲ ତରକାରୀ ହେଇପାରିବ। ସମସ୍ତଙ୍କ ବାଡ଼ିରେ ନିଶ୍ଚୟ କଦଳୀ ଗଛ ଥିବ। ସମସ୍ତେ ବି ୟାକୁ ବ୍ୟବହାର କରିବା ଜାଣିନଥିବେ। ଏଇ କଦଳୀ ଭଣ୍ଡାରେ ଆମର ଭଲ ତରକାରୀ ହେବ। ଇଏ ସମ୍ପୂର୍ଣ୍ଣ ମାଂସ ଭଳି ଲାଗିବ। ଆମେ ମସଲା ଦେଇକି ୟାକୁ କରିବା। ଆମେ ବି ଆଗରୁ ଏ କଦଳୀ ଭଣ୍ଡାରେ ବହୁତ ଥର ତରକାରୀ କରିଛୁ। ଆଜି ଆମେ ପୁଣି ଥରେ ତରକାରୀ କରିବାକୁ ଯାଉଛୁ। ଆମର କଦଳୀ ଭଣ୍ଡାରେ କେମିତି ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଭଣ୍ଡା। ଆଜି ସକାଳୁ ବୋଉ ୟାକୁ ଗଛରୁ କାଟିକି ଆଣିଛି ଭାରି। ୟାକୁ ସମ୍ପୂର୍ଣ୍ଣ ଆମର କାଳେଇକି ରଖିନେଇଛି। ଆମର ଆଜି ଆମର କଦଳୀ ଫୁଲରେ ଆମର ତରକାରୀ ହେବ। ଦେଖନ୍ତୁ, ଆମର ସବୁ ଭଲ ଭାବରେ ଯତ୍ନ ସହିତ କାଳା ହେଇଯାଇଛି। ଆଜି ଆମେ ୟାକୁ ଗୋଟା ତରକାରୀ କରିବା। ଆମେ ଆଉ କାଟିବା ନାହିଁ। ଆମର ଗୋଟା ତରକାରୀ କେମିତି ଲାଗୁଛି, ନିଶ୍ଚୟ ରାନ୍ଧିଲା ପରେ ଜଣାପଡ଼ିଯିବ। ଆମର ଫୁଲରୁ ଆମେ ମଝିରେ ଯେଉଁ ସୂତା ଭଳିଆ ଗୋଟେ କି ରହୁଛି, ଆମେ ତାକୁ ଭଲ ଭାବରେ ବାଛି ନେଇଛୁ। ଆମେ କଦଳୀ ଫୁଲ ଭିତରୁ ଏଇ ମଝିରେ ସୂତା ଖିଅଟି ୟାକୁ ସମ୍ପୂର୍ଣ୍ଣ କାଢ଼ି ଦେଇଛୁ। ଏଇ ସୂତା ଖିଅଟି କଦଳୀ ଫୁଲରେ ରହିଲେ ଇଏ କଦଳୀ ତରକାରୀ ଆମର କଷା ଲାଗିବ। ସେଥିପାଇଁ ଆମେ ସବୁ ଫୁଲରୁ ଗୋଟି ଗୋଟି କାଢ଼ି ନେଇଛୁ। କାଢ଼ିବା ଟିକେ କଷ୍ଟ, ତଥାପି ତରକାରୀ କିନ୍ତୁ ଭଲ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ। ଆମେ କଦଳୀର ଏଇ ମୁଣ୍ଡି କରରୁ ଅଳ୍ପ ଟିକେ ଛିଣ୍ଡେଇ ନେବା ଆଉ ଇଏ ଆମର ଫୁଲ ସମ୍ପୂର୍ଣ୍ଣ ତରକାରୀରେ ପଡ଼ିବ। କଦଳୀ ଫୁଲର ତ ତରକାରୀ ନିଶ୍ଚୟ ଭଲ ଲାଗିବ, କାରଣ ଇଏ ମସଲା କଷା ଦିଆ ହେଇକି ରନ୍ଧା ହେବ। ବୋଉ ସେଇ ଫୁଲକୁ ଭଲ ଭାବରେ ପାଣିରେ ଧୋଇ ଦେଉଛି।
ଆଣିଛି, ଖାଲି ଟିକେ ଡାଲି କରିଦେଲେ ଝାଳ ତ ବୁଢ଼ୀ ଆଉ କେତେ କରିବ, କେତେ କରିବ, କରିଦେବୁ ବୋଲି ପକେଇଦେବୁ ଗଲା। ଆଉ କ'ଣ ଆଉ ବହୁତ କରିଦିଏ ହେଲେ କ'ଣ ହବ?
ଆମର ପିଆଜ ଆଉ ରସୁଣକୁ ଆମେ ଚୋପା ଛଡ଼େଇକି ଆଣିଛୁ ଭାରି। ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେଇଛୁ। ଏଥିରେ ଆମର ଅଦା ପକାଇ ନେଇଛୁ। ଇଏ ଆମର ଦେଶୀ ଅଦା। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଆମେ ପିଆଜ ରସୁଣ ଅଦାକୁ ଏବେ ଭଲ ପାଲିସ ଚିକଣ କରିକି ବାଟି ନେଲୁ। ସମ୍ପୂର୍ଣ୍ଣ ବଟା ହେଇଗଲା। ତାକୁ ଆମେ ମସଲା କଷିଲା ବେଳେ ତରକାରୀରେ ପକାଇବା। ଇଏ ଆମେ ମସଲା ଏବେ ଆଣିଲୁ ଭାରି। ଇଏ ହେଉଛି ଆମର ଗରମ ମସଲା, ଇଏ ହେଉଛି ଆମର ଧନିଆ ପାଉଡ଼ର, ଇଏ ମିଟ୍ ମସଲା, ଜିରା ଗୁଣ୍ଡ। ଆଜି ଆମର ମସଲା କଷାରେ ମସଲା ଆମେ ପକାଇବା। ଆମର ବି ଏଇ ପିଆଜ ଆଉ ରସୁଣ ବଟା ହେଇକି ଆସିଯାଇଛି। ଆମେ ଚୁଲିରେ ଏବେ ଅଳ୍ପ ପାଣି ଦେଇଦେଲୁ। ସେଥିରେ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇ ନେଇଛୁ। ଆମେ କାଠ ଦେଇକି ଚୁଲିକି ଧୀରେ ଧୀରେ ଜାଳି ନେବା, ଆମ ପାଣି ଆମର ଟିକେ ଗରମ ହେଇ ଆସିବ। ଇଏ ହେଉଛି ଆମର ସେ କଦଳୀ ଫୁଲ। ୟାକୁ ଆମେ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇଛୁ। ଆମେ ଥରେ ଦୁଇଥର କରି ତାକୁ ଭଲ ପାଣିରେ ଧୋଇଛୁ। ଇଏ ଆଜି ଆମର ଗୋଟା କଦଳୀ ଫୁଲ ରନ୍ଧା ହେବ। ସେଥିପାଇଁ ଆମେ ତାକୁ ଛୋଟ କରି କାଟି ନାହୁଁ। ଆମ ସବୁ ଭଲ ଭାବରେ ତା'ର ମଝି ସୂତାକୁ ନିକେଇକି ବାହାର କରି ନେଇଛୁ। ଆମର ଭଲ ପରିଷ୍କାର ଭାବରେ ଧୋଇଯାଇଛି। ଆମେ ୟାକୁ ପାଣି ନିଗାଡ଼ିକି ରଖିନେଇଛୁ। ଦେଖନ୍ତୁ, ପାଣି ଆମର କିଛି ହେଉନାହିଁ, ସମ୍ପୂର୍ଣ୍ଣ ଭଲ ଭାବରେ ପାଣି ନିଗିଡ଼ି ଯାଇଛି। ଦେଖନ୍ତୁ, ପାଣି ବି ଆମର ଧୀରେ ଧୀରେ ଭଲ ଭାବରେ ଗରମ ହୋଇ ଆସିଲାଣି। ପାଣି ବି ଧୂଆଁ ମାରିକି ଧୀରେ ଧୀରେ ଫୁଟି ଆସୁଛି। ଆମର ହଳଦୀ ସମ୍ପୂର୍ଣ୍ଣ ମିଶିକି ପାଣି ବି ଆମର ହଳଦିଆ ହେଇଗଲାଣି। ସେଥିରେ ଆମେ କଦଳୀ ଫୁଲକୁ ଭଲ ଭାବରେ ପକାଇ ନେବା। ଦେଖନ୍ତୁ, ଆମେ ସବୁଯାକ କଦଳୀ ଫୁଲକୁ କରେଇରେ ବି ପକାଇ ଦେଇଛୁ। ତାକୁ ଆମେ ପିଠା କରି ମାରି ଟିକେ ଘାଣ୍ଟି ନେବା, କାହିଁକିନା ଇଏ ସମ୍ପୂର୍ଣ୍ଣ ହଳଦୀ ପାଣିରେ ଫେଣ୍ଟି ହେଇଯିବ। ଆମେ ତାକୁ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିବା, କାହିଁକିନା ଆମର କଦଳୀ ଫୁଲ ସିଏ ହାଲକା ବି ଆମେ ସିଝି ଆସିବ। ସିଝିଗଲା ପରେ ଆମେ ଏଇ ପାଣିକି ବାହାରେ ଫୋପାଡ଼ି ନେବା। ଟିକେ ଚୁଲିକି ଟିକେ ଭଲ ଭାବରେ ଜାଳି ନେବା। ଦେଖନ୍ତୁ, କଦଳୀ ଫୁଲ ଆମର ଭଲ ଭାବରେ ଅଧା ଅଧି ସିଝି ଆସିଲାଣି। ଆମର ଏବେ ସିଝି ଯାଇଛି, ଆମେ ତାକୁ ଚୁଲିରୁ କାଢ଼ି ନେବା। ଆମେ ଏବେ ପାଣିକି ବାହାରେ ପକାଇ ନେଉଛୁ। ଆମର ସେ ହଳଦୀ ପାଣି ଆମେ ବାହାରେ ପକାଇଦେଲୁ। ନା ପାଣି ପକାଇ ନେଲେ ଆମର କଦଳୀ ଫୁଲ ତରକାରୀ କଷା ଲାଗିବ ନାହିଁ। ସେଥିପାଇଁ ଭଲ ଭାବରେ ପାଣିକି ଆମେ ନିଗାଡ଼ିକି ପକାଇ ନେବା। ଆମେ ଏବେ କଦଳୀ ଫୁଲକୁ ଭଲ ଭାବରେ ପାଣି ନିଗାଡ଼ିକି ରଖିନେଲୁ। ଦେଖନ୍ତୁ, ଆମେ ଜାଗାରେ ନିଗାଡ଼ିକି ରଖିନେଇଛୁ। ଚୁଲିରେ ଆମର କରେଇ ବସେଇଦେବା। ଚୁଲି ବି ଆମର ଧୀରେ ଧୀରେ ଗରମ ହେଇଯାଉଛି। ଆମେ କାଠ ଜାଳି ନେଇଛୁ।
କିନ୍ତୁ କରେଇରୁ ସମ୍ପୂର୍ଣ୍ଣ ଭଲ ପାଣି ମରିଗଲା। ଏବେ ଆମେ ସେଥିରେ ଅଳ୍ପ ତେଲ ପକାଇ ନେବା। ଚୁଲି ବି ଆମର ଧୀରେ ଧୀରେ ଭଲ ଭାବରେ ଜଳି ଆସିଲାଣି। ତେଲ ଆମର ଭଲ ଭାବରେ ଗରମ ହେଇଗଲା। ସେଥିରେ ଆମେ ଅଳ୍ପ ଜିରା ପକାଇ ନେଲୁ। ଇଏ ହେଉଛି ଗୋଟା ଜିରା। କିନ୍ତୁ ଜିରା ବି ଧୀରେ ଧୀରେ ଫୁଟି ଆସୁଛି। ପିଠା କରି ଆମର ବି ଟିକେ ତେଲକୁ ପରିଷ୍କାର କରିନେବା। ସେଥିରେ ଆମର ପିଆଜ, ରସୁଣ, ଅଦାର ଯେଉଁ ବଟା ଆମେ ଏବେ କରେଇରେ ପକାଇ ନେଉଛୁ। ତାକୁ ପିଠା କରିକାରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ରସୁଣ ବଟାକୁ ଭଲ ଭାବରେ ଭାଜି ନେଉଛୁ। ମାନେ ବଟା ଧୀରେ ଧୀରେ ଲାଲ ପଡ଼ିବା ପାଇଁ ଆମେ କିଛି ସମୟ ଭାଜି ନେବା ତାକୁ। ଦେଖନ୍ତୁ, ବଟା ଧୀରେ ଧୀରେ ଆମର ଲାଲ ପଡ଼ି ଆସିଲାଣି। ଆମର ତେଲରେ ବଟା ଧୀରେ ଧୀରେ ସରସର ହେଇଯାଇଛି। ଦେଖନ୍ତୁ,
ଆମେ ପିଆଜ ରସୁଣ ବଟାକୁ ଧୀରେ ଧୀରେ ଭଲ ଭାବରେ କଷେଇ ନେଲୁ। ଆମର ଭଲ ଭାବରେ କଷା ହେଇଗଲା। ଆମେ ସେଥିରେ ଅଳ୍ପ ପାଣି ପକାଇ ନେବା ନା ପିଆଜ ମସଲା କଷା ଆମ ଧୀରେ ଧୀରେ ଅଳ୍ପ ଟିକେ ସିଝି ଆସିବ। ସେଥିପାଇଁ ଆମେ ପିଠା କରିବା ମାରିକି ଭଲ ଭାବରେ ଫେଣ୍ଟି ନେବା।
ମସଲା କଷାରେ ଆମେ ଅଳ୍ପ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆମେ ଚୁଲିକି ବି ଭଲ ଭାବରେ ଜାଳି ନେଇଛୁ। ଆମେ ଚାମଚ ବି ଲଙ୍କା ଗୁଣ୍ଡ ପକାଇ ନେଉଛୁ। ଲଙ୍କା ଆମର ଟିକେ ହାକୁଟିଆ ଦେଖାଯାଉଛି, କାହିଁକିନା ଆମର ନିଜ ଘର ଲଙ୍କା, ଆମେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଛୁ, ସେଥିପାଇଁ ଇଏ ଲାଲ ଦେଖାଯାଉନି। ଆପଣ କଲର୍ କରିବା ପାଇଁ ଚାହିଁଲେ ସେ କାଶ୍ମୀର ଲଙ୍କା ବି ପକାଇ ପାରିବେ କିମ୍ବା କଲର୍ ତରକାରୀ ପକାଇ ପାରିବେ। ମସଲା କଷା ଭଲ ଭାବରେ ଫେଣ୍ଟି ନେଲୁ। ଆମେ ସେଥିରେ ଧନିଆ ପାଉଡ଼ରକୁ ପକାଇ ନେବା। ଅଳ୍ପ ଜିରା ପାଉଡ଼ର ବି ପକାଇ ଦେଉଛୁ। ହେଉଛି ଜିରା ଗୁଣ୍ଡ। ଏଥିରେ ଆମର ମିଟ୍ ମସଲା ବି ପଡ଼ିଗଲା। ଆମେ ଟଙ୍କିକିଆ ମସଲାକୁ ସବୁ ଗୋଟେ ଗୋଟେ ପକାଇ ନେଉଛୁ। ଇଏ ଆମର ଗରମ ମସଲା ଆମେ ଅଳ୍ପ ପକାଇ ନେବା। ଆମର ତରକାରୀ ଓହ୍ଲା ହେଲା ବେଳେ ଅଳ୍ପ କିଛି ପକାଇବା। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ପକାଇଦେଲୁ। ତାକୁ ପିଠା କରିକା ମାରିକି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମସଲା ବି ଆମର ଧୀରେ ଧୀରେ କଷା ହେଇଗଲା। ମସଲାରେ ବି ଭଲ ସ୍ମେଲ୍ ଆସିଲାଣି। ମସଲାର ଯେତେ ସ୍ମେଲ୍ ଭଲ ଆସିବ, ତରକାରୀ ସେତେ ଟେଷ୍ଟ ଲାଗିବ, ଭଲ ଲାଗିବ।
ଆମେ ଏଥିରେ ଆଳୁ ବି ପକାଇବା। ସେଥିପାଇଁ ଆମେ 3ଟି ଆଳୁ ଆଣିଛୁ ଭାରି। ଆଳୁକୁ ଆମେ ଚୋପା ଛଡ଼େଇ ପକାଇବା। ତରକାରୀରେ ଆଳୁ ନ ପଡ଼ିଲେ ତରକାରୀ କେବେ ଭଲ ଟେଷ୍ଟ ଆସିବ ନାହିଁ। ସବୁ ତରକାରୀରେ ଆଳୁ ନିଶ୍ଚୟ ପଡ଼ିବ।
ନା ଆଳୁ ହେଉଛି ଆମର ପରିବା ଭିତରେ ରାଜା, ସେଥିପାଇଁ ଆଳୁ ବିନା ତରକାରୀ ଆମର ହେଇପାରିବ ନାହିଁ।
ଦେଖନ୍ତୁ, ଭଲ ଭାବରେ ମସଲା ଆମର ପୁରା ଲାଲ ପଡ଼ିକି କଷାଇ ଆସିଲାଣି। ଭଲ ବି ବାସ୍ନା ଆସୁଛି। ମସଲା ଆମର ବାସ୍ନା ଅଛି ମାନେ ତରକାରୀ ନିଶ୍ଚୟ ଆମର ଟେଷ୍ଟ ଲାଗିବ କି ଆମର କଦଳୀ ଫୁଲ ସମ୍ପୂର୍ଣ୍ଣ ମାଂସ ଭଳି ବାସ୍ନା ଆସିବ। ଏଥିରେ ଅଳ୍ପ ପାଣି ବି ଦେଇଦେବା ମସଲାରେ। ଦେଖନ୍ତୁ, ମସଲା କେମିତି ଧୀରେ ଧୀରେ ଫୁଟି ଆସୁଛି ଗୁଡ଼ୁ ଗୁଡ଼ୁ ହେଇକି। ତାକୁ ଆମେ ପିଠା କରିକି ମାରିକି ଭଲ ଭାବରେ ଫେଣ୍ଟି ନେବା।
ଚୁଲିକି ଟିକେ ଭଲ ଭାବରେ ଜାଳି ନେବା। ଆମ ମସଲା କଷାଟି ପାଣି ଦେଇଛୁ ଆମେ, ପରେ ସେ ଟିକେ ଗରମ ହେଇଯିବ।
ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେଉଛୁ ନା। ଏ ସାନ ଭଉଣୀ ଆମର ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ସେ ପନିକିରେ ତା'ର କାଟିବାରେ ବହୁତ ଅଭ୍ୟାସ, ସେଥିପାଇଁ ଆଳୁକୁ ଶୀଘ୍ର ଶୀଘ୍ର କାଟି ନେଉଛି। ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆମେ ଏକାଥରେ ଆଳୁକୁ ପାଣିରେ ପକାଇ ଦେଉଛୁ। ମସଲା ବି ଆମର ଧୀରେ ଧୀରେ ହାବୁକା ମାରି ଫୁଟି ଆସିଲାଣି। ଚୁଲି ବି ଆମର ଭଲ ଭାବରେ ଜଳି ଆସୁଛି। ଆମେ ଭଲ ଭାବରେ ଆଳୁକୁ ଏବେ କାଟିନେଲୁ। ଦେଖନ୍ତୁ, ଆମେ ଯେତିକି ଆଳୁ କାଟିବା କଥା, ଦୁଇଟା ଆଳୁକୁ ଭଲ ଭାବରେ କାଟିନେଲୁ। ଆମେ ଏବେ ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ଆଳୁକୁ ଆମେ ଭଲ ପରିଷ୍କାର କରି ଧୋଇ ନେଉଛୁ। ସେ ଆଳୁକୁ ଏବେ କରେଇରେ ଆମର ପକାଇ ନେବା। ଆମେ ଭଲ ଭାବରେ ଆଳୁକୁ କରେଇରେ ବି ପକାଇ ନେଲୁ। ଆମେ ଏବେ ଚୁଲିରେ ଅଳ୍ପ କାଠ କରି ନେବା, କାହିଁକିନା ଆଳୁ ବି ଆମର ଅଳ୍ପ ସିଝିବ। ଆମେ ପିଠା କରିକା ଟିକେ ମାରିନେବା। ଆଳୁ ଆମର ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିବା ନା, ଆଳୁ ଆମର ଅଧା ଅଧି ସିଝି ଆସିବ। ତାପରେ ଆମେ ଆମର ଯେଉଁ କଦଳୀ ଫୁଲ ରଖା ହେଇଥିଲା, ତାକୁ ଆମେ ପରେ ପକାଇବା। ଦେଖନ୍ତୁ, ଚୁଲି ବି ଆମର ଧୀରେ ଧୀରେ ଭଲ ଭାବରେ ଜଳି ଆସିଲା। ଦେଖନ୍ତୁ, କରେଇରେ ଆମର ଆଳୁ ସହିତ ମସଲା ବି କେମିତି ଧୀରେ ଧୀରେ ହାବୁକା ମାରି ଫୁଟି ଆସୁଛି। ଚୁଲି ଆମର ହୁତୁ ହୁତୁ ଜଳି ଆସୁଛି, ସେଥିପାଇଁ ଭଲ ଭାବରେ ମସଲା ଆମର ଫୁଟି ଆସୁଛି। ଆମେ ଟମାଟୋକୁ ଭଲ ଭାବରେ ଛୋଟ ଛୋଟ କରିକି ପାଣିରେ ଭଲ ଭାବରେ ଧୋଇ ନେବା। ଆମେ ତାକୁ ଭଲ ଭାବରେ ଧୋଇ ନେଲୁ। କରେଇରେ ଅଳ୍ପ ପିଠା କରିବା ଭଲ ଭାବରେ ମାରି ନେବା ନା। ଆଳୁ ବି ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି। ଦେଖନ୍ତୁ, ଇଏ ହାଲକା ଭାବେ ସିଝି ଆସିଛି। ଆମେ ସେଥିରେ ସିଝା ହେଇଥିବା ଆମର କଦଳୀ ଫୁଲକୁ କରେଇରେ ଭଲରେ ପକାଇ ନେବା। ଆମେ ଭଲ ଭାବରେ ତାକୁ ପିଠା କରିକି ମାରି ଫେଣ୍ଟି ନେବା। ଦେଖନ୍ତୁ, ଆଳୁ ମସଲା ସହିତ ଆମର କଦଳୀ ଫୁଲ ଭଲ ଭାବରେ ଫେଣ୍ଟି ହେଇଯାଉଛି। ଇଏ ଆମର ଗୋଟା କଦଳୀ ଫୁଲ ରନ୍ଧା ହେଇଛି। ଇଏ ନିଶ୍ଚୟ ଭଲ ଲାଗିବ, ନୂଆ ଟେଷ୍ଟ ଲାଗିବ। ଆମେ ସେଥିରେ ଧୁଆ ହେଇଥିବା ଟମାଟୋକୁ ଭଲରେ ପକାଇ ନେବା। ଦେଖନ୍ତୁ, ଟମାଟୋ ପଡ଼ିଲେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆମେ କରେଇରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ନିଜର ଆବଶ୍ୟକ ଆଉ ରୁଚି ଅନୁସାରେ ପକାଇବେ। ଏବେ ଭଲ ଭାବରେ ପିଠା କରିକି ମାରି ନେବା ନା, ଲୁଣ ଆମର ତରକାରୀରେ ଭଲ ଭାବରେ ଫେଣ୍ଟି ହେଇଯିବ। ଦେଖନ୍ତୁ, କଦଳୀ ଫୁଲ କେମିତି ପୁରା ଚୁଙ୍ଗୁଡ଼ି ମାଛ ଭଳିଆ ପୁରା ଦେଖାଯାଉଛି, ସେମିତି ଆମର ଗୋଟା ଚୁଙ୍ଗୁଡ଼ି। ବିଲାତି ଆଳୁ ଆମର ଭଲ ଭାବରେ ଫେଣ୍ଟି ହେଇଗଲା। କଦଳୀ ଫୁଲ ଭଲ ଭାବରେ ସିଝିବା ପାଇଁ ଆପଣ ଢାଙ୍କୁଣୀ ଘୋଡ଼େଇ ପାରିବେ। ଆମେ ଏବେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିନେବା। ଢାଙ୍କୁଣୀ ଘୋଡ଼େଇ ଦେଲେ ଆମର କଦଳୀ ଫୁଲ ଟିକେ ତରକାରୀ ଟିକେ ଶୀଘ୍ର ସିଝି ଆସିବ, ନହେଲେ ସିଝିବା ପାଇଁ ଟିକେ ସମୟ ନେବ। ଆମର ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝି ଆସିଲାଣି। ଆମର ଇଏ କଦଳୀ ଫୁଲ ଭଲ ଭାବରେ କଷା ହେଇଗଲା। ଆମେ ଆଳୁକୁ ଭଲ ଭାବରେ ଡଙ୍କି ମାରିକି ଫିଟେଇ ନେବା। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଆସିଛି। ତରକାରୀ ବି ଆମର ଭଲ ଭାବରେ ସବୁ ମସଲା ସଙ୍ଗେ ମିଶିଯାଇଛି। ଏବେ ଆମେ ସେଥିରେ ଡାଲଚିନି ଗୁଣ୍ଡକୁ ଶେଷ ସମୟରେ ପକାଇ ନେବା। ଆମେ ଢଙ୍କିବା ନେଇ ସମ୍ପୂର୍ଣ୍ଣ ଭଲ ଭାବରେ ଫିଟାଇ ନେବା। ତରକାରୀ ଆମର ସମ୍ପୂର୍ଣ୍ଣ ଭଲ ଭାବରେ ହେଇଗଲା। ସେଥିରେ ପାଣି ବି କମ୍ ଅଛି, ସେଥିପାଇଁ ଆମେ କାହିଁକିନା ଇଏ ପଡ଼ିଛି କଦଳୀ ଫୁଲର କଷା, ସେଥିପାଇଁ ଆମେ ବେଶୀ ପାଣି ରଖିନାହୁଁ। ସେ ମସଲା ସହିତ ପୁରା ମିଶିକି ରହିଛି। ଦେଖନ୍ତୁ, ତରକାରୀ ବି ଆମର ସବୁ ସରିଗଲା। ଏବେ ଆମେ ଜାଗାକୁ ଭଲ ଭାବରେ କାଢ଼ି ନେବା। ଏବେ ଅନ୍ୟ ଜାଗାକୁ ଆମେ କାଢ଼ି ନେଉଛୁ ତରକାରୀକି। ଦେଖନ୍ତୁ, ତରକାରୀ ପୁରା ବହଳ ହେଇଛି, ପୁରା ମାଂସ କଷା ଭଳି କଲର୍ ଆସୁଛି। ବାସ୍ନା ବି ଆମର ଭଲ ଆସୁଛି। ଆମର ତରକାରୀ ନିଶ୍ଚୟ ଟେଷ୍ଟ କଲେ ଜଣାପଡ଼ିବ କେମିତି ତରକାରୀ ଲାଗୁଛି। ଦେଖନ୍ତୁ, ତରକାରୀ ପୁରା ମାଂସ ଭଳି ପୁରା ଦେଖାଯାଉଛି। ତରକାରୀ ବି ସମସ୍ତଙ୍କୁ ପସନ୍ଦ ଆସିବ। ସମସ୍ତେ ଗରମ ଭାତ କିମ୍ବା ସଜ ଭାତରେ ଖାଇପାରିବେ। ଇଏ ମାଂସର ଗୋଟେ ଭଳି ଗୋଟେ ଭିନ୍ନ ସ୍ୱାଦ ଦେବ। ଆମେ ଏବେ ତରକାରୀକି ଭଲ ଭାବରେ ଘରକୁ ନେଇ ରଖିନେବା।
ଦେଖନ୍ତୁ, ଆମର କଦଳୀ ଫୁଲ ତରକାରୀ ହେଇ ଆସିଛି। ଆମେ ବି ଭାତ ବାଢ଼ିକି ଆଣିଛୁ ଭାରି। ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବାଢ଼ି ନେବା। ଦେଖନ୍ତୁ, ମସଲାରେ ପୁରା କଷିକି ପୁରା ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି। ଆମେ ଏବେ ଟେଷ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଫୁଲ, ସମ୍ପୂର୍ଣ୍ଣ ଲମ୍ବା ଲମ୍ବା ହେଇଛି, ମାଛ ଭଳିଆ ଦେଖାଯାଉଛି। ଆମର ସବୁ ସିଝିଯାଇଛି, ମସଲା ବି ଆମର ଠିକ୍ ଅଛି, ଭଲ ଲାଗୁଛି, ମାଂସ ଭଳିଆ ବାସ୍ନା ଆସୁଛି। ଆପଣ ବି ଏମିତି କରି ଖାଇପାରିବେ। ବନ୍ଧୁ, ଆଳୁ ବି ଆମର ଭଲ ଭାବରେ ସିଝିଯାଇଛି, ଆମେ ବେଶୀ ଝୋଳ ରଖିନୁ, ସବୁ ଆମର କଷା। ଆପଣମାନେ ଏମିତି କଦଳୀ ଫୁଲକୁ ନ ଉପାଡ଼ିକି ରୋଷେଇ କରି ଖାଇଲେ ଭଲ ଟେଷ୍ଟ ଲାଗିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଏଇ କଦଳୀ ଫୁଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଏଇ କଦଳୀ ଫୁଲର ତରକାରୀଟି ଆପଣ ନିଜେ କଲେ ଏହାର ଟେଷ୍ଟ ନିଶ୍ଚୟ ଜାଣିପାରିବେ କେତେ ଭଲ ଲାଗୁଛି। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।